ମକର ସଂକ୍ରାନ୍ତି ହିନ୍ଦୁ ଧର୍ମର ଅନେକ ପୂଜା ପାର୍ବଣ ଭିତରୁ ଏକ ବଡ଼ ପର୍ବ ମକର ସଂକ୍ରାନ୍ତି। ଜ୍ୟୋତିଷ ଶାସ୍ତ୍ରର ମତ ଅନୁସାରେ ଏହି ଦିନ ସୂର୍ଯ୍ୟ ଉତ୍ତରାୟଣ ଗତି କରି ମକର ରାଶିରେ ପ୍ରବେଶ କରୁଥିବାରୁ ଏହାକୁ ମକର ସଂକ୍ରାନ୍ତି କୁହାଯାଏ। ଏହି ଦିନଠାରୁ ସୂର୍ଯ୍ୟଙ୍କର ତେଜ ବଢ଼ିବାରେ ଲାଗେ। ମକର ରାଶିରେ ସୂର୍ଯ୍ୟଙ୍କ ପ୍ରବେଶ ବିଶେଷ ଶୁଭ ବୋଲି ବିଶ୍ୱାସ କରାଯାଏ। ଭାରତର ବିଭିନ୍ନ ରାଜ୍ୟରେ ମକର ସଂକ୍ରାନ୍ତିକୁ ଅନେକ ଉତ୍ସାହ ଓ ଆଡ଼ମ୍ବରପୂର୍ଣ୍ଣ ସହ ପାଳନ କରାଯାଏ। ଭିନ୍ନ ଭିନ୍ନ ସ୍ଥାନରେ ମକର ସଂକ୍ରାନ୍ତିର ଅନେକ ପ୍ରକାର ନାଁ ରହିଛି। ଉତ୍ତର ଭାରତରେ ମକର ସଂକ୍ରାନ୍ତିକୁ ଲୋହରୀ କୁହନ୍ତି। ତାମିଲନାଡୁରେ ପୋଙ୍ଗଲ କହୁଥିବା ବେଳେ ଓଡ଼ିଶା, ଉତ୍ତରପ୍ରଦେଶ, ଗୋଆ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, କର୍ଣ୍ଣାଟକ ଆଦି ରାଜ୍ୟରେ ମକର ସଂକ୍ରାନ୍ତି ନାମରେ ଜଣାଯାଏ। ସେହିପରି ମକର ସଂକ୍ରାନ୍ତିର ପାଳନର ବିଧି ମଧ୍ୟ ସବୁ ରାଜ୍ୟରେ ଅଲଗା ଅଲଗା ପ୍ରକାର ହୋଇଥାଏ। ମକର ସଂକ୍ରାନ୍ତିକୁ ସୂର୍ଯ୍ୟ ଭଗବାନଙ୍କ ପର୍ବ କୁହାଯାଉଥିବାରୁ ପବିତ୍ର ଘାଟମାନଙ୍କରେ ଏହି ଦିନ ଶ୍ରଦ୍ଧାଳୁମାନେ ସୂର୍ଯ୍ୟଙ୍କର କୃପା ପାଇବା ପାଇଁ ସୂର୍ଯ୍ୟୋଦୟ ସମୟରେ ବୁଡ଼ ପକାନ୍ତି। ଘରେ ଘରେ ପୂଜା ପାଠ ସହ ପିଠାପଣାର ଆସର ବି ଜମେ। ମକର ସଂକ୍ରାନ୍ତିର ସବୁଠୁ ଖାସ୍ ହେଉଛି ଗୁଡ଼ି ଉଡ଼ା। ଅତି ଆନନ୍ଦ ଉତ୍ସାହର ସହିତ ପିଲାମାନେ ଗୁଡ଼ି ଉଡ଼ାଇଥାନ୍ତି। ଓଡ଼ିଶାରେ ବି ମକର ସଂକ୍ରାନ୍ତିକୁ ଧୁମଧାମରେ ପାଳନ କରାଯାଏ। ପ୍ରତି ଓଡ଼ିଆଙ୍କ ଘରେ ନୂଆ ଚାଉଳରେ ପ୍ରସ୍ତୁତ ହୁଏ ମକର ଚାଉଳ ପଣା ଏବଂ ଭଗବାନଙ୍କୁ ବି ସମର୍ପଣ କରାଯାଏ। ତେବେ ଖାସ୍ କରି ମୟୂରଭଞ୍ଜ ଜିଲ୍ଲାରେ ଏହାର ଉତ୍ସାହ ଅଧିକ ଦେଖିବା ପାଇଁ ମିଳେ। ମକର ପାଇଁ ପ୍ରସ୍ତୁତ ହୁଏ ସ୍ୱତନ୍ତ୍ର ତିଳଉ ଖଜା ଏବଂ ଏହା ସହ ପିଠାପଣାର ଆସର ବି ଜମେ। ହେଲେ ଏବର୍ଷ କରୋନା କଟକଣା ଯୋଗୁଁ ଅଳ୍ପ ବହୁତ ଫିକା ପଡ଼ିଯାଇଛି ମକର ସଂକ୍ରାନ୍ତି। ଗୁଡ଼ି ଉଡ଼ାଇବା ପାଇଁ ରୋକ ଲଗାଇଛନ୍ତି ରାଜ୍ୟ ସରକାର। ତଥାପି ପର୍ବ ପାଳନର ଉତ୍ସାହ କେବେ କମିନଥିଲା ନା କମିବ। ଏମିତି ଚାଲିବ ଆମ ପର୍ବ ମକର ସଂକ୍ରାନ୍ତି। Bureau report, Aftab news.